ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ତମର ପଢ଼ିବା କି ଯେଉଁ ସପ୍ତମ ଶ୍ରେଣୀର ଯେଉଁ ତମର ଥିଲା ପାଣିରେ ପାଣି ଯେଉଁ ପ୍ରବନ୍ଧଟା ଥିଲା, ଯାହାର ଆମର ପ୍ରାବନ୍ଧିକ ଥିଲେ କିଏ? ଅନୁପମ ମିଶ୍ର। ଆମେ ପୂର୍ବ କ୍ଲାସ୍ରେ ପ୍ରବନ୍ଧଟା ପଢ଼ି ଦେଇଥିଲେ। ଆଜି ତାର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି? ତମ ପାଖରେ ଯଦି ବହି ଅଛି କି PDF ଅଛି, ତମେ ଖୋଲିକି ଦେଖିପାରିବ। ପଢ଼ିବା ମୁଁ ଯାହା ବୁଝିଲି ହେଲା। ଏକ କ ନମ୍ବରରେ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଯଥାର୍ଥ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବରରେ ଅଛି, ଆମର ଭୂଜଳ ଭଣ୍ଡାର ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସମୃଦ୍ଧ ହୋଇଥାଏ? ଅପସନରେ ଅଛି ନଳକୂପ ଶୁଖିଯିବା ପାଇଁ, ପାଣି ବରସିବା ପାଇଁ, ପୋଖରୀ ଓ ହ୍ରଦ ପାଇଁ, ବନ୍ୟା ଆସିବା ପାଇଁ। ତ ଭୂଜଳ କେଉଁଥିରେ ସମୃଦ୍ଧ ହୋଇଥାଏ? କେଉଁଥିରେ? ଆମର ଉତ୍ତର ହେବ ପାଣି ବରସିବା ଦ୍ୱାରା ଆମର ଭୂଜଳ ଭଣ୍ଡାର ପରିପୂର୍ଣ୍ଣ ହୋଇଥାଏ। ତାପରେ ଦ୍ୱିତୀୟ ନମ୍ବରରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ କଥାଟି ଜଳଚକ୍ର ସହିତ ସମ୍ପର୍କିତ? କରେ ଅଛି ବର୍ଷା ଜଳ ସଂଗ୍ରହ କରିବା, ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ବରସିବା, ନଦୀମାନେ ସମୁଦ୍ରରୁ ଯାଇ ମିଶିବା, ବର୍ଷାରେ ଚାରିଆଡ଼ କେବଳ ପାଣି ହିଁ ଦେଖାଯିବା। ତ ତମର ଉତ୍ତର କ'ଣ ହେବ ପିଲାମାନେ? ଦ୍ୱିତୀୟର ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ବରସିବା। ଆକୁ ଆମର କ'ଣ କହିବା? ଜଳଚକ୍ର ବୋଲି କହିବା। ଜଳଚକ୍ର ସହିତ ଇଏ ସମ୍ପର୍କିତ। ତାପରେ 3 ନମ୍ବର କ'ଣ ଅଛି? ଏହି ବଡ଼ ଭୁଲର ଦଣ୍ଡ ଆମ ସମସ୍ତଙ୍କୁ ମିଳୁଅଛି। ଏଠାରେ କେଉଁ ଭୁଲ ଆଡ଼କୁ ସଂକେତ କରାଯାଇଛି? ତ ଦେଖିବା କେଉଁଥିପାଇଁ ସମସ୍ତଙ୍କୁ ଦଣ୍ଡ ମିଳୁଛି। ତ କରେ ଅଛି ଜଳଚକ୍ରର ଅବଧାରଣାକୁ ନ ବୁଝିବା। ଖରେ ଅଛି ଆବଶ୍ୟକତା ଠାରୁ ଅଧିକ ପାଣିର ବ୍ୟବହାର କରିବା। ଗରେ ଅଛି ପୋଖରୀ ଗୁଡ଼ିକୁ ଅଳିଆରେ ପୋତି ଦେବା। ଘରେ ଅଛି ଭୂତଳ ଜଳଭଣ୍ଡାରକୁ ବିଷୟରେ ବିଚାର ନ କରିବା, ମାନେ ଭୂତଳ ଭଣ୍ଡାର ବିଷୟରେ ବିଚାର ନ କରିବା। ତ ତମ ଉତ୍ତର କ'ଣ ହେବ? ଆବଶ୍ୟକତା ଠାରୁ ଅଧିକ ପାଣିର ବ୍ୟବହାର କରିବା। ଏଇଥିପାଇଁ ଆମର ଜଳର କ୍ଷୟ ହୋଇଯାଇଛି, ସେଥିପାଇଁ ଆମେ ଦଣ୍ଡ ଭୋଗୁଛେ। ଠିକ୍ ଅଛି। ତାପରେ ତମର ଅଛି ଆସ ମେଳ କରିବା। ତ ଆସ ମେଳ କରିବାରେ କ'ଣ ଅଛି? ପାଠରେ ଥିବା କିଛି ଶବ୍ଦ ବା ଉକ୍ତିକୁ ବାଛି କ ସ୍ତମ୍ଭରେ ଦିଆଯାଇଛି ଓ ଏହାର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ତୁମ ଦଳରେ ଏହି ବିଷୟରେ ଆଲୋଚନା କର ଏବଂ ଗାର ଟାଣି ମିଳାଅ। ତ ଦେଖିବା କ ସ୍ତମ୍ଭରେ କ'ଣ ଅଛି। ପିଲାମାନେ, ମୁଁ ଏଇଠି ତମର 1, 2, 3, 4 କରି ଲେଖିଦେଇଛି, ଯେଉଁଟାକି ତମର ଏଇଥିରେ ଅଛି। 1 ନମ୍ବରରେ କ'ଣ ଅଛି ଆଉ ତାର ଅର୍ଥ ମଧ୍ୟ ଏଇ ସାଇଡ଼୍ରେ ଅଛି। ମୁଁ ଏମିତି ଗାର ଟାଣି ଦେଇ କହିଦେବି। ଠିକ୍ ଅଛି। ତ 1 ନମ୍ବରରେ କ'ଣ ଅଛି? କ ସ୍ତମ୍ଭର ବର୍ଷା ଜଳ ସଂଗ୍ରହ। ତ ଏଇଟା ଖ ସ୍ତମ୍ଭରେ କୋଉଠି ହେବ? ଦ୍ୱିତୀୟ ନମ୍ବର ଉତ୍ତର ହେବ। ଦ୍ୱିତୀୟରେ କ'ଣ ଅଛି? ବର୍ଷା ଜଳକୁ ପ୍ରାକୃତିକ ଅଥବା କୃତ୍ରିମ ରୂପରେ ପୃଥିବୀରେ ସଂଗ୍ରହ କରିବା। ଠିକ୍ ଅଛି। 2 ନମ୍ବର ଉତ୍ତର ହେବ, ଯାହାର ଅର୍ଥ ହେଉଛି ଆମର ବର୍ଷା ଜଳ ସଂଗ୍ରହ। ବର୍ଷା ଜଳ ସଂଗ୍ରହର ଖ ସ୍ତମ୍ଭରେ ତାର ବାକ୍ୟଟା ଅଛି ପୁରା। ଜଳ ସଙ୍କଟ। ଜଳ ସଙ୍କଟ କହିଲେ ଆମେ କ'ଣ ବୁଝିବା? ଖ ସ୍ତମ୍ଭରେ କ'ଣ ଅଛି? 2 ନମ୍ବରର 3 ନମ୍ବରରେ। 3 ନମ୍ବରରେ କ'ଣ ଅଛି? ଜଳର ପରିମାଣ କମ୍ ହୋଇଯିବା, ଯାହାଫଳରେ ଆମର ଜଳ ସଙ୍କଟ ଦେଖାଦେଇଛି। ତ 3 ନମ୍ବରରେ କ'ଣ ଅଛି? ଜଳଚକ୍ର। ତ ଜଳଚକ୍ର ଦେଖିବା। 3 ନମ୍ବର କୋଉଠି ଅଛି? 4 ନମ୍ବରରେ। 4 ନମ୍ବର ଖ ସ୍ତମ୍ଭରେ କ'ଣ ଅଛି? ସମୁଦ୍ରରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣିରେ ବଦଳିଯିବା ଓ ବର୍ଷା ଦ୍ୱାରା ପୁନଃ ସମୁଦ୍ରରେ ଆସିକି ମିଶିବା। ଏଇଟା ଆମର କାହା କ'ଣ କୁହାଯାଏ? ୟାକୁ ଜଳଚକ୍ର ବୋଲି କୁହାଯାଏ। ତ 4 ନମ୍ବରରେ କ'ଣ ଅଛି? ଭୂଜଳ। ଭୂଜଳ କ'ଣ? 1 ନମ୍ବରରେ ଏଇଟା ଅଛି ଉତ୍ତର ଖ ସ୍ତମ୍ଭର, ମାଟି ତଳେ ଲୁଚିଥିବା ଜଳ ଭଣ୍ଡାରକୁ ଆମର ଭୂଜଳ ବୋଲି କହିବା। ହେଲା। ତାପରେ କ'ଣ ଅଛି? ଗଦ୍ୟାଂଶର ଆଲୋଚନା। ତମର ଗଦ୍ୟାଂଶର ଆଲୋଚନାରେ କ'ଣ ଅଛି? ଏହି ପାଠରୁ ବାଛିକରି କେତେକ ବାକ୍ୟ ନିମ୍ନରେ ଦିଆଯାଇଛି, ତାହାକୁ ମନ ଦେଇ ପଢ଼ ଓ ନିଜର ସହପାଠୀଙ୍କ ସହ ଆଲୋଚନା କର। ତ ଗୋଟେ ଫାଷ୍ଟରେ କ'ଣ ଅଛି? ପାଣି ଆସିବ ତ ଅସମୟରେ। ତ ଆକୁ ଆମେ ଲେଖିବା, କେମିତି ଲେଖିବା? ସରଳାର୍ଥରେ। ପାଣି ଡଟ୍ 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 ଅସମୟରେ। ସଂଶିତ ଗଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ଲେଖକ ଅନୁପମ ମିଶ୍ରଙ୍କ ରଚିତ ପାଣିରେ ପାଣି ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ବା ପ୍ରାବନ୍ଧିକ ଆଧୁନିକ ସମାଜର ଜଳ ସଙ୍କଟର ଏକ କରୁଣ ଚିତ୍ର ପ୍ରଦାନ କରିଛନ୍ତି। ତ ଆମେ ଦ୍ୱିତୀୟ ପାରାଗ୍ରାଫ ଲେଖିବା। ଲେଖକଙ୍କ ମତରେ ଜଳର ଅପବ୍ୟବହାର ଓ ପ୍ରାକୃତିକ ଉତ୍ସଗୁଡ଼ିକର ବିନାଶ ଯୋଗୁଁ ଆଜିକାଲି ପାଇପ୍ରେ ସବୁବେଳେ ପାଣି ଆସୁନାହିଁ। ପାଣି ପାଇଁ ଲୋକଙ୍କୁ ଚିନ୍ତାରେ ରାତି ଅନିଦ୍ରା ହେବାକୁ ପଡ଼ୁଛି। ପାଣି ଆସିବାର କୌଣସି ନିର୍ଦ୍ଦିଷ୍ଟ ସମୟ ରହୁନାହିଁ। ତାହା ଅସମୟରେ ଯଥା ଅଧରାତିରେ କିମ୍ବା ବଡ଼ି ଭୋରୁ ଆସୁଛି। ଫଳରେ ଲୋକେ ନିଜର ନିଦ ହଜାଇ ବାଲ୍ଟି ଓ ମାଠିଆ ଧରି ପାଣି ସଂଗ୍ରହ କରିବାକୁ ବ୍ୟସ୍ତ ହୋଇପଡ଼ୁଛନ୍ତି। ଜଳ ସଙ୍କଟ କିପରି ସାଧାରଣ ଜୀବନଯାତ୍ରାକୁ ଦୁର୍ବିସହ କରିଦେଇଛି, ତାହା ଏହି ପ୍ରସଙ୍ଗରେ ସୂଚିତ କରିଛନ୍ତି। ଠିକ୍ ଅଛି।
ତାପରେ ଦେଖିବା, ତମର ଦ୍ୱିତୀୟ ପ୍ରଶ୍ନ ଅଛି, ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ତ ତାର ସରଳାର୍ଥ ଆମେ ଦେଖିବା। ଦେଶର ଡଟ୍ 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 ସୃଷ୍ଟି ହେଲାଣି। ସଂଶୋଧିତ ଗଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ଲେଖକ ଅନୁପମ ମିଶ୍ରଙ୍କ ରଚିତ ପାଣିରେ ପାଣି ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ଦେଶର ବିଭିନ୍ନ ପ୍ରାନ୍ତରେ ଦେଖାଦେଉଥିବା ଭୟଙ୍କର ଜଳାଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ପାରାଗ୍ରାଫ ଆରମ୍ଭ କରିବା। ଲେଖିବା, ଲେଖକଙ୍କ ମତରେ ଜଳର ଅଭାବ ଏବେ କେବଳ ଗାଁ ବା ସହରରେ ସୀମିତ ନୁହେଁ, ବରଂ ଦିଲ୍ଲୀ, ମୁମ୍ବାଇ ଓ ଚେନ୍ନାଇ ଭଳି ବଡ଼ ବଡ଼ ସହରରେ ମଧ୍ୟ ଲୋକଙ୍କୁ କଷ୍ଟ ଦେଲାଣି। ବିଶେଷ କରି ଗ୍ରୀଷ୍ମ ଋତୁରେ ପରିସ୍ଥିତି ଏପରି ହେଉଛି ଯେ ଅନେକ ସ୍ଥାନରେ ପାଣି ବିନା ହାହାକାର ସୃଷ୍ଟି ହେଉଛି। ପ୍ରାକୃତିକ ଜଳାଶୟ ଗୁଡ଼ିକର ବିନାଶ ଓ ଜଳର ଅପବ୍ୟବହାର ଯୋଗୁଁ ଅନେକ ଅଞ୍ଚଳରେ ଦୁର୍ଭିକ୍ଷ ପରି ସଙ୍କଟାପନ୍ନ ଅବସ୍ଥା ଉପୁଜିଛି। ଜଳ ସଂଗ୍ରହ ପ୍ରତି ଆମର ଅବହେଳା କିପରି ଭବିଷ୍ୟତ ପାଇଁ ବିପଦ ସୃଷ୍ଟି କରୁଛି, ତାହା ଏଠାରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ କ'ଣ ଅଛି? ତାପରେ ଅଛି, କିଛି ଦିନ ପାଇଁ ସବୁକିଛି ଅଟକିଯାଏ। ଆମେ ୟାର ସରଳାର୍ଥ ଲେଖିବା। କିଛି ଦିନ ଡଟ୍ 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 ଅଟକି ଯାଏ। ସଂଶୋଧିତ ଗଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ଲେଖକ ଅନୁପମ ମିଶ୍ରଙ୍କ ରଚିତ ପାଣିରେ ପାଣି ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ବା ପ୍ରାବନ୍ଧିକ ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଜଳ ଯୋଗୁଁ ସୃଷ୍ଟି ହେଉଥିବା ବନ୍ୟାର ଭୟାବହତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ପାରାଗ୍ରାଫ ଆରମ୍ଭ କରିବା। ଲେଖିବା, ଲେଖକଙ୍କ ମତରେ ଜଳର ଅଭାବ ଯେତିକି କଷ୍ଟଦାୟକ, ଜଳର ଆଧିକ୍ୟ ମଧ୍ୟ ସେତିକି ବିପଜ୍ଜନକ। ଆଧିକ୍ୟ ଅର୍ଥାତ୍ ପିଲାମାନେ କ'ଣ? ଅଧିକ ପରିମାଣ, ଅଧିକ। ବର୍ଷା ଋତୁରେ ଯେତେବେଳେ ପ୍ରବଳ ବର୍ଷା ହୁଏ, ସେତେବେଳେ ଆମର ଘର, ସ୍କୁଲ, ରାସ୍ତାଘାଟ ଏବଂ ରେଳ ଧାରଣା ଉପରେ ପାଣି ଜମି ରହେ। ଏହି ବନ୍ୟା ପରିସ୍ଥିତି ଗାଁଠାରୁ ଆରମ୍ଭ କରି ମୁମ୍ବାଇ ଭଳି ବଡ଼ ବଡ଼ ସହରକୁ ମଧ୍ୟ ବାଦ ଦିଏ ନାହିଁ। ଚାରିଆଡ଼େ ପାଣି ଭରିଯିବା ଫଳରେ ଯାତାୟାତ ଓ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହୋଇଉଠେ, ଯାହାକୁ ଲେଖକ ସବୁକିଛି ଅଟକିଯାଏ ବୋଲି କହିଛନ୍ତି। ଜଳ ସଂରକ୍ଷଣ ସଠିକ୍ ପରିଚାଳନା ଅଭାବରୁ ମଣିଷ କିପରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଅସହାୟ ହୋଇପଡ଼େ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ତାପରେ କ'ଣ ଅଛି? ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତ ତାର ଆମେ ଉତ୍ତର ଲେଖିବା। ଦୁର୍ଭିକ୍ଷ ଡଟ୍ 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 ଦୁଇଟି ପାର୍ଶ୍ୱ ଅଟେ। ସଂଶୋଧିତ ଗଦ୍ୟାଂଶଟି ଆମ ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ଲେଖକ ଅନୁପମ ମିଶ୍ରଙ୍କ ରଚିତ ପାଣିରେ ପାଣି ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ଜଳର ଅଭାବ ଓ ଅତ୍ୟଧିକ ଜଳର ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କକୁ ଅତ୍ୟନ୍ତ ନିପୁଣ ଭାବରେ ବା ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଲେଖିବା, ଲେଖକଙ୍କ ମତରେ ଜଳର ପରିମାଣ ଖୁବ୍ କମ୍ ହୋଇଯିବା ହେଉଛି ଦୁର୍ଭିକ୍ଷ ଓ ଜଳର ପରିମାଣ ବହୁତ ଅଧିକ ହୋଇଯିବା ହେଉଛି ବନ୍ୟା। ଯଦିଓ ଏହି ଦୁଇଟି ଅବସ୍ଥା ଦେଖୁଥିବା ପରସ୍ପର ବିରୋଧୀ ମନେ ହୁଅନ୍ତି, ପ୍ରକୃତରେ ସେମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ପରସ୍ପର ସହିତ ଜଡ଼ିତ। ଯଦି ଆମେ ବର୍ଷା ଋତୁରେ ଅତ୍ୟଧିକ ଜଳକୁ ନଦୀ, ପୋଖରୀ ଓ ହ୍ରଦ ମାଧ୍ୟମରେ ସଠିକ୍ ଭାବରେ ସଂରକ୍ଷଣ କରିପାରିବା, ତେବେ ସେହି ପାଣି ବନ୍ୟା ସୃଷ୍ଟି କରେ। ପୁନର୍ବାର ସେହି ଜଳକୁ ସଞ୍ଚୟ କରି ନ ରଖିବା ଫଳରେ ଗ୍ରୀଷ୍ମ ଦିନେ ଭୂତଳ ଜଳ ସ୍ତର କମିଯାଏ ଓ ଦୁର୍ଭିକ୍ଷ ପରି ପରିସ୍ଥିତି ଉପୁଜେ। ଯଦି ଆମେ ଏହି ଦୁଇଟି ସମସ୍ୟାକୁ ଠିକ୍ ଭାବରେ ବୁଝି ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେବା, ତେବେ ବନ୍ୟା ଓ ଦୁର୍ଭିକ୍ଷ ଉଭୟ ବିପଦରୁ ରକ୍ଷା ମିଳିପାରିବ। ତାପରେ ତମର କ'ଣ ଅଛି ପିଲାମାନେ? ତାପରେ ଅଛି ଆସ ଚିନ୍ତା କରିବା। ଲେଖାଟିକୁ ଆଉ ଥରେ ପଢ଼ ଓ ନିମ୍ନଲିଖିତ ବିଷୟରେ ଉତ୍ତର ଖୋଜି ଲେଖ। କରେ ଅଛି, ପାଠରେ ଏହି ପୃଥିବୀକୁ ବିରାଟ ବଡ଼ ସରାଘଡ଼ି ବୋଲି କାହିଁକି କୁହାଯାଇଛି? ତମେ ଉତ୍ତର ଲେଖିବ, ପୃଥିବୀ ମାଟିରେ ତିଆରି ଏକ ବିରାଟ ସରାଘଡ଼ି ସଦୃଶ। ପୃଥିବୀଟା ଦେଖିବା ପାଇଁ ଗୋଲ, ସେଥିପାଇଁ ତାକୁ ସରାଘଡ଼ି ବୋଲି କୁହାଯାଇଛି। ପ୍ରକୃତି ବର୍ଷା ଋତୁରେ ଏଥିରେ ପ୍ରଚୁର ମୂଲ୍ୟବାନ ଜଳ ବର୍ଷା କରିଥାଏ। ଆମର ପୋଖରୀ, ହ୍ରଦ ଗୁଡ଼ିକ ଏହି ସରାଘଡ଼ିରେ ପାଣି ଭରିବାର କାମ କରନ୍ତି, ଯାହା ଧୀରେ ଧୀରେ ଆମ ମାଟି ତଳେ ଥିବା ଗୁପ୍ତ ଜଳଭଣ୍ଡାରକୁ ସମୃଦ୍ଧ କରିଥାଏ। ତେଣୁ ପୃଥିବୀକୁ ଏକ ବିରାଟ ସରାଘଡ଼ି ବୋଲି କୁହାଯାଇଛି। ଖରେ ଅଛି, କେଉଁ ଧାରାରେ ଜଳଚକ୍ର ପରିପୂର୍ଣ୍ଣ ହୁଏ? ଉତ୍ତର ଲେଖିବ, ସୂର୍ଯ୍ୟଙ୍କ କିରଣରେ ଜଳ ବାଷ୍ପ ହୋଇ ବାଦଲ ସୃଷ୍ଟି କରେ। ପରବର୍ତ୍ତୀ ସମୟରେ ଏହା ବର୍ଷା ରୂପରେ ଭୂପୃଷ୍ଠ ଓ ସମୁଦ୍ରକୁ ଫେରିଆସି ଏକ ଘୂର୍ଣ୍ଣନ ପ୍ରକ୍ରିୟା ମାଧ୍ୟମରେ ଜଳଚକ୍ରର ପୂର୍ଣ୍ଣ ରୂପ ନିଏ। ଠିକ୍ ଅଛି। ତାପରେ ଗରେ ଅଛି କ'ଣ? ଯଦି ସବୁ ନଈ, ହ୍ରଦ, ପୋଖରୀ ଶୁଖିଯାଏ ତେବେ କ'ଣ ହେବ? ଉତ୍ତର ଲେଖିବ, ଯଦି ସବୁ ନଈ, ହ୍ରଦ ଓ ପୋଖରୀ ଶୁଖିଯାଏ ତେବେ ଭୂଜଳ ଭଣ୍ଡାରର ସମୃଦ୍ଧ ହୋଇପାରିବ ନାହିଁ। ଫଳରେ ଗ୍ରୀଷ୍ମ ଋତୁରେ ନଈକୂଳ ଶୁଖିଯିବା ସହ ଦେଶର ଭୟଙ୍କର ଜଳାଭାବ ଓ ଦୁର୍ଭିକ୍ଷ ପରି ଅବସ୍ଥା ସୃଷ୍ଟି ହେବ। ତାପରେ ଘରେ ଅଛି କ'ଣ? ପାଠରେ ପାଣିକୁ ଟଙ୍କା ଅଧିକ ମୂଲ୍ୟବାନ କାହିଁକି କୁହାଯାଇଛି? ପାଠରେ ପାଣିଠୁ ଟଙ୍କାକୁ ମୂଲ୍ୟବାନ, ଅଧିକ ମୂଲ୍ୟବାନ କାହିଁକି କୁହାଯାଇଛି? ତାପରେ ଉତ୍ତର ଲେଖିବ ତମେ, ପାଣି ବିନା ଜୀବନ ବଞ୍ଚିବା ସମ୍ଭବ ନୁହେଁ। ବର୍ଷା ଜଳ ପୃଥିବୀ ରୂପକ ସରାଘଡ଼ିର ଗୁପ୍ତ ରାଜକୋଷକୁ ସମୃଦ୍ଧ କରି ଆମକୁ ଦୁର୍ଭିକ୍ଷରୁ ରକ୍ଷା କରେ। ତେଣୁ ପାଣି ଟଙ୍କା ଠାରୁ ଅଧିକ ମୂଲ୍ୟବାନ ବୋଲି କୁହାଯାଇଛି ଆମ ପାଠ। ତାପରେ କ'ଣ ଅଛି ପିଲାମାନେ ତମର? ତାପରେ ଅଛି ଶୀର୍ଷକ। ଏହି ପାଠର ଶୀର୍ଷକ ପାଣିରେ ପାଣି ଦିଆଯାଇଛି। ପାଠର ନାମ ଏମିତି କାହିଁକି ଦିଆଯାଇଛି? ନିଜର ସହପାଠୀମାନଙ୍କ ସହିତ ଆଲୋଚନା କରି ଲେଖ। ନିଜ ଉତ୍ତରର କାରଣ ମଧ୍ୟ ଲେଖ। ତ ତମେ କ'ଣ ଲେଖିବ ପିଲାମାନେ? ଲେଖିବ, ଜଳଚକ୍ର ପ୍ରକ୍ରିୟାରେ ସମୁଦ୍ରରୁ ଉଠୁଥିବା ବାଷ୍ପ ପୁନର୍ବାର ବର୍ଷା ରୂପରେ ପାଣିରେ ମିଶିଥାଏ। ଜଳର ଏହି ନିରନ୍ତର ଆବର୍ତ୍ତନ ଓ ସଂରକ୍ଷଣର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବିଷୟର ନାମ ପାଣିରେ ପାଣି ରଖାଯାଇଛି। ଆଉ ଗୋଟେ ଲେଖିବ, ତମର ପ୍ରଶ୍ନ ଅଛି, ତୁମେ ଏହି ପାଠଟିର ଆଉ କେଉଁ ନାମ ଦେବା ପାଇଁ ଚାହୁଁଛ? କାରଣ ସହ ଲେଖ। ତ ଲେଖିବ କ'ଣ? ମୁଁ ଏହି ବିଷୟର ନାମ ଜଳ ହିଁ ଜୀବନ ଦେବାକୁ ଚାହିଁବି, ଯଦି ପାଣିରେ ପାଣି ନ ହେଇଥାନ୍ତା। କାରଣ ଲେଖିବ, ଏହି ବିଷୟର ଜଳକୁ ଟଙ୍କାଠାରୁ ଅଧିକ ମୂଲ୍ୟବାନ କୁହାଯିବା ସହ ଏହାର ସଞ୍ଚୟ ଓ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଯେମିତି ଆମେ ଧନକୁ ମାନେ ସଞ୍ଚୟ କରି ରଖିବା ବୋଲି କୁହାଯାଇଛି, ଠିକ୍ ସେମିତି ଏଠି ଜଳକୁ ମଧ୍ୟ ସଞ୍ଚୟ କରି ରଖିବା ପାଇଁ କୁହାଯାଇଛି। ସେଥିପାଇଁ ଏଠି କୁହାଯାଇଛି ଜଳ ହିଁ ଜୀବନ। କିନ୍ତୁ ଆଜିକାଲି କ'ଣ? ଟଙ୍କା ହିଁ ଜୀବନ। ଠିକ୍ ଅଛି। ତାପରେ ଦେଖିବା, ତାପରେ ତମର ଅଛି ଶବ୍ଦର ପ୍ରୟୋଗ, କଥା ଉପରେ ବଳ ଦେବା ଅଛି ତମର। ଆମର ଏହି ପୃଥିବୀ ମଧ୍ୟ ଏହିପରି ଏକ ସରାଘଡ଼ି ଅଟେ। ଆମର ଏହି ପୃଥିବୀ ଏହିପରି ଏକ ସରାଘଡ଼ି ଅଟେ। ଦୁଇଟା ବାକ୍ୟ ଦିଆହେଇଛି। କରେ ତମର, ଏହି ଦୁଇଟି ବାକ୍ୟକୁ ମନ ଦେଇ ପଢ଼। ଦ୍ୱିତୀୟ ବାକ୍ୟରେ କେଉଁ ଶବ୍ଦଟିକୁ ଉଠେଇ ଦିଆଯାଇଛି? ଏହି ଶବ୍ଦକୁ ଉଠେଇ ଦେଲା ଫଳରେ ବାକ୍ୟର ଅର୍ଥରେ କି ପାର୍ଥକ୍ୟ ଆସୁଛି ତାହା ଲେଖ। ତ ତମେ ଉତ୍ତର ଲେଖିବ କ'ଣ? ଦୁଇଟାଙ୍କର କ'ଣ ପିଲାମାନେ ଲୁଚି ଦିଆହେଇଛି? ମଧ୍ୟକୁ ଲୁଚେଇ ଦିଆହେଇଛି। ତ ଦେଖିବା ଆମେ କ'ଣ ଲେଖିବା ଉତ୍ତର। ପ୍ରଥମ ବାକ୍ୟରୁ ମଧ୍ୟ ଶବ୍ଦଟିକୁ ଦ୍ୱିତୀୟ ବାକ୍ୟରେ ଉଠେଇ ଦିଆଯାଇଛି। ମଧ୍ୟ ଶବ୍ଦଟି ପୃଥିବୀକୁ ସିଧାସଳଖ ସରାଘଡ଼ି ସହିତ ସମାନ ବୋଲି ଗୁରୁତ୍ୱ ଦେଉଥିଲା। ଏହାକୁ ଉଠାଇ ଦେଲେ ବାକ୍ୟରେ ଜୋର ବା ପ୍ରଭାବଶାଳୀ ଗୁଣ କମିଯାଉଛି। ମାନେ ମଧ୍ୟଟାକୁ ଯଦି ଆମେ ଉଠେଇ ଦେଉଛେ, ତାହେଲେ ବାକ୍ୟର ପ୍ରଭାବଶାଳୀ ଗୁଣ ବା ଯେଉଁଟା କ'ଣ ଜୋର, ବାକ୍ୟର ଜୋର କମିଯାଉଛି। ଠିକ୍ ଅଛି। ତାପରେ ଖ ଦେଖିବା କ'ଣ ଦେଇଛି। ପାଠ ମଧ୍ୟରେ ଏହିପରି ଆଉ କିଛି ଶବ୍ଦ ମଧ୍ୟ ଅଛି, ଯେଉଁଗୁଡ଼ିକର ଉପସ୍ଥିତିରେ ବାକ୍ୟ ବିଶେଷ ଭାବରେ ପ୍ରଭାବିତ ହେଉଛି। ପାଠକୁ ପଢ଼ି ସେହିପରି ଶବ୍ଦକୁ ଥିବା ବାକ୍ୟ ଗୁଡ଼ିକ ବାଛି ଲେଖ। ତ ତମେ ଲେଖିବ, ଉତ୍ତର ଲେଖିବ, ତ ଶବ୍ଦର ପ୍ରୟୋଗ। ଯେମିତି ଏଠି ମଧ୍ୟ ହେଇଛି, ତ ଶବ୍ଦର ପ୍ରୟୋଗ ଏମିତି ହେଇଛି। କ'ଣ ହେଇଛି? ଦେଶର କେତେକ ଅଞ୍ଚଳରେ ତ ଦୁର୍ଭିକ୍ଷ ଭଳି ଅବସ୍ଥା ସୃଷ୍ଟି ହେଲାଣି। ବ୍ରାକେଟରେ ଅଛି, ଏଠାରେ ତ ଶବ୍ଦର ଅବସ୍ଥା ଗୁରୁତରକୁ ଦର୍ଶାଉଛି। ପୁଣି ଆଉ ଗୋଟେ ଅଛି ପୁଣି ଶବ୍ଦର ପ୍ରୟୋଗ। ଯେମିତି ତ ଅଛି, ସେମିତି ପୁଣି ଶବ୍ଦର ପ୍ରୟୋଗ। ପାଣି ଯଦି ଆସିବ ତାହା ପୁଣି ଅସମୟରେ। ଏଠାରେ ଅସମୟର ଅନିଶ୍ଚିତତା ଉପରେ ଜୋର ଦେଉଛି। ହେଲା। ତାପରେ ହିଁ ଶବ୍ଦର ପ୍ରୟୋଗ। ଏହା ହିଁ ଆମର ସବୁଠାରୁ ବଡ଼ ଭୁଲ। ଏହା ହିଁ, ହିଁର ଅର୍ଥ ଦେଖିବା। ଏହା ନିର୍ଦ୍ଦିଷ୍ଟ ଭାବେ ସେହି ଭୁଲକୁ ହିଁ ସୂଚାଉଛି। ହିଁଟା ଆମର ସେହି ଭୁଲକୁ ହିଁ ସୂଚାଉଛି। ଠିକ ଅଛି। ତାପରେ ତମର କ'ଣ ଅଛି ପିଲାମାନେ? ସମାନାର୍ଥକ ଶବ୍ଦ। ତଳେ ଦିଆଯାଇଥିବା ବାକ୍ୟମାନଙ୍କରେ ରେଖାଙ୍କିତ ଶବ୍ଦ ଗୁଡ଼ିକ ପାଇଁ ବାଦଲ ମଧ୍ୟରେ ସମାନାର୍ଥକ ଶବ୍ଦମାନ ରହିଛି, ତାହାକୁ ବାଛି ଲେଖ। ତ ତମର କରେ ଅଛି, ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଫୁଲମାନେ ହସି ଉଠନ୍ତି। ତାପରେ ଖରେ ଅଛି, ସମୁଦ୍ରରେ ପାଣି ବାଷ୍ପ ହୋଇ ଉପରକୁ ଯାଇଥାଏ। ଗରେ ଅଛି, ହଠାତ୍ ବାଦଲ ଗର୍ଜିବାରେ ଲାଗିଲା। ଘରେ ଅଛି, ଜଳଚକ୍ରରେ ପବନର ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ତମର ବାଦଲରେ କ'ଣ କ'ଣ ଶବ୍ଦ ଅଛି ଦେଖିବା। ରବି, ମେଘ, ଭାସ୍କର, ପବନ, ବାରିଦ, ବାୟୁ, ଦିବାକର, ଜଳଦ, ବାଷ୍ପ, ସମୀର, ଦିନକର, ନୀରଦ, ନୀର, ଅମ୍ବୁ। ତ ଆମେ ଦେଖିବା ଯୋଉ କରେ ତମର ଅଛି ସୂର୍ଯ୍ୟ। ଦେଖ, ଟିକେ ଗାଢ଼ରେ ଲେଖା ଅଛି। ତ ସୂର୍ଯ୍ୟର ସମାର୍ଥବୋଧକ ଶବ୍ଦ ଆମେ କ'ଣ ଦେଖିବା? ସୂର୍ଯ୍ୟଙ୍କର ରବି, ଭାସ୍କର, ଦିବାକର, ଦିନକର। ଆଉ ତାପରେ କ'ଣ ଅଛି ତମର ଦ୍ୱିତୀୟରେ? ଖରେ ଅଛି ପାଣି। ପାଣିର କ'ଣ? ନୀର ଆଉ ଅମ୍ବୁ। ହେଲା। ବାଦଲ, ତା ତଳେ ଗରେ କ'ଣ ଅଛି? ବାଦଲ। ବାଦଲର ମେଘ, ବାରିଦ, ଜଳଦ, ନୀରଦ। ହେଲା। ତ ତାପରେ କ'ଣ ଅଛି ଘରେ? ଘରେ ଆମର ପବନକୁ ଗାଢ଼ରେ ଲେଖା ହେଇଛି। ତ ପବନର କ'ଣ ଅଛି? ପବନ, ବାୟୁ, ସମୀର। ଏଇଟା ହେଉଛି ତମର ସମାର୍ଥବୋଧକ ଶବ୍ଦ। ମାନେ ଆମେ ପବନ ବଦଳ ବାୟୁକୁ ମଧ୍ୟ ବ୍ୟବହାର କରିପାରିବା, ଆଉ ବାଦଲ ବଦଳ ଆମେ ବାରିଦ, ଜଳଦ, ନୀରଦକୁ ମଧ୍ୟ ବ୍ୟବହାର କରିପାରିବା। ଆଉ ପାଣି ବଦଳ ଆମେ ନୀର କହିପାରିବା, ଅମ୍ବୁ ମଧ୍ୟ କହିପାରିବା, ଜଳ ମଧ୍ୟ କହିପାରିବା। ଠିକ ଅଛି। ଆଉ ଏଠି ସୂର୍ଯ୍ୟଙ୍କୁ ଆମେ ସୂର୍ଯ୍ୟଙ୍କୁ କେବଳ ସୂର୍ଯ୍ୟ ନ କହିକି ବି ଆମେ ରବି କହିପାରିବା, ଭାସ୍କର କହିପାରିବା, ଦିବାକର କହିପାରିବା ଆଉ ଦିନକର କହିପାରିବା। ତାପରେ ଆଜିର ଶେଷ ପ୍ରଶ୍ନ ତମର କ'ଣ ଅଛି? ଉପସର୍ଗ। ହେଲା। ଆମ ପ୍ରଦେଶର ରାଜଧାନୀ ମାନଙ୍କରେ ଏହି ଜଳାଭାବ ଦେଖାଦେଲାଣି। ଏହି ବାକ୍ୟରେ ରେଖାଙ୍କିତ ଶବ୍ଦର ଦେଶ ପୂର୍ବରୁ ପ୍ରଯୁକ୍ତ ହୋଇ ନୂଆ ଶବ୍ଦଟି ସୃଷ୍ଟି ହୋଇଛି, ଯାହାକି ପ୍ରଦେଶ। ଆମର କୌଣସି ଶବ୍ଦ ବା ଧାତୁର ପୂର୍ବରେ ବ୍ୟବହୃତ ହୋଇଥିବା ନିର୍ଦ୍ଦିଷ୍ଟ ଶବ୍ଦକୁ ଉପସର୍ଗ ବୋଲି କୁହାଯାଏ। ଏହାକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ଆସ ତଳ ଚିତ୍ରକୁ ଦେଖି କିଛି ଉପସର୍ଗ ବିଷୟରେ ଜାଣିବା। ତ ପିଲାମାନେ, ଗୋଟେ ଶବ୍ଦ ପୂର୍ବରୁ ଯୋଉ କିଛି ଗୋଟେ ନୂଆ ଶବ୍ଦ ଲାଗିଲେ, ତ ମାନେ ଗୋଟେ ଶବ୍ଦ ପୂର୍ବରୁ ଗୋଟେ ଶବ୍ଦଟେ ଯଦି ଲାଗିଲା, ଅକ୍ଷରଟେ, ତ ସେଟା ଆମକୁ ପରବର୍ତ୍ତୀ ସମୟରେ ସେଟା କ'ଣ ହେଇଯାଉଛି ଗୋଟେ। ଏଠି କୁହାଯାଇଛି, କୌଣସି ବା ଶବ୍ଦ ବା ଧାତୁର ପୂର୍ବରେ ବ୍ୟବହୃତ ହୋଇଥିବା ନିର୍ଦ୍ଦିଷ୍ଟ ଶବ୍ଦକୁ ଉପସର୍ଗ କୁହାଯାଏ। ମାନେ ଗୋଟେ ଶବ୍ଦ ପୂର୍ବରୁ ଯଦି ଆଉ ଗୋଟେ ଶବ୍ଦ ଲାଗିଲା ଆଉ ମିଶିକି ଗୋଟେ ନୂଆ ଶବ୍ଦ ଗଠିତ ହେଲା, ତାହେଲେ ଆମେ ତାହାକୁ ଉପସର୍ଗ ବୋଲି କୁହାଯାଏ। ତା ପୂର୍ବ ପଦଟାକୁ ଆମେ ଉପସର୍ଗ କୁହାଯାଏ। ଆଉ ତା ପୂର୍ବ ପଦଟା ପୂର୍ବ ପଦ କୁହାହବ, ପରପଦଟା ପରପଦ ବୋଲି କୁହାଯିବ। ତ ଦେଖିବା, ଏଇଠି ଅଛି କି ହାର, ଆ ହାର, ଏପଟେ ଅଛି ପରି ଅଛି। ଦେଖ, ଉପସର୍ଗ ଗୁଡ଼ା କ'ଣ? ଆ, ପରି, ଉପ, ବି, ପ୍ର। ହେଲା। ଆଉ ଶବ୍ଦଟା ହେଉଛି ହାର। ତ ହାରକୁ ଲଗେଇକି ଆମେ ଏଇସବୁ ଉପସର୍ଗ ଲଗେଇକି ନୂତନ ଶବ୍ଦ ଗଠିତ କରିବା। କ'ଣ? ଆ ହାର, ପରି ହାର, ଉପହାର, ବିହାର, ପ୍ରହାର। ସେମିତି ପ୍ରଦେଶ। ଦେଶ ପୂର୍ବରୁ କ'ଣ ଲାଗିଛି? ପ୍ର। ତ ନୂତନ ଶବ୍ଦଟା କ'ଣ ହେଲା? ପ୍ରଦେଶ। ତ ତଳେ ନିମ୍ନରେ କିଛି ଦିଆହେଇଛି। ଏବେ ତୁମେ ମଧ୍ୟ ଉପସର୍ଗ ପ୍ରୟୋଗ କରି ନୂଆ ଶବ୍ଦ ଗଢ଼ ଏବଂ ତାକୁ ବାକ୍ୟରେ ପ୍ରୟୋଗ କର। ତ ଆମେ ନୂଆ ଶବ୍ଦ ଗଢ଼ିବା। କ'ଣ ଲେଖିବା? ତମର ଉପସର୍ଗ ଦେଇଛି ଅ, ବି, ସୁ, ଆଉ ଶବ୍ଦ ଦିଟା ଦେଇଛି ପାତ୍ର ଆଉ ଜ୍ଞାନ। ତ ଦେଖିବା, ଅପାତ୍ର, ଅଜ୍ଞାନ, ବିଜ୍ଞାନ, ସୁଜ୍ଞାନ। ତ ୟାର ଆମର ଉପସର୍ଗ ଗୁଡ଼ିକ କ'ଣ ହେଲା? ଆମର ଯୋଉ ଅପାତ୍ର ଆଉ ଅଜ୍ଞାନ ରହିଛି, ଇଏ ହେଉଛି ଗୋଟେ ଶବ୍ଦ, ଇଏ ହେଉଛି ଗୋଟେ ଶବ୍ଦ, ଇଏ ହେଉଛି ଗୋଟେ ଶବ୍ଦ। ତା ପୂର୍ବରୁ ଏଇ ଯୋଉଟା ଲାଗିଲା, ଇଏ ହେଉଛି ଆମର ଉପସର୍ଗ। ଏ ବି ହେଉଛି, ସୁ ହେଉଛି, ପ୍ର, ପରା, ଅ, ସ, ମି, ଅଧି, ସୁ। ଏଇଟା ହେଉଛି ଆମର ସାହିତ୍ୟରେ ଆମର 20 ଗୋଟି ଉପସର୍ଗ ରହିଛି। ଉପସର୍ଗ କେତୋଟି ରହିଛି? ସମ୍ପୂର୍ଣ୍ଣ ଆମର ହେଉଛି 20 ଗୋଟି ଉପସର୍ଗ ରହୁଛି। ହେଲା। 20 ଗୋଟି ମଧ୍ୟରୁ ଏଇଠି ତମର କିଛିଟା ଦେଇଛି। ହେଲା। ତ ଅ ଯେମିତି ପାତ୍ର ହେଉଛି ଗୋଟେ ଶବ୍ଦ, ତା ପୂର୍ବରୁ କ'ଣ ଲାଗିଛି? ଅ। ଅ ହେଉଛି ଉପସର୍ଗ। ଜ୍ଞାନ ଅଛି ଗୋଟେ ଶବ୍ଦରେ, ତା ପୂର୍ବରୁ କ'ଣ ଲାଗିଛି? ଅଜ୍ଞାନ। ଅଜ୍ଞାନ ହେଉଛି, ଅ ହେଉଛି ଉପସର୍ଗ। ତ ଏଇଟା ହେଉଛି କ'ଣ? ଜ୍ଞାନ। ପୁଣି ବି, ତା ପୂର୍ବରୁ କ'ଣ ଲାଗିଛି? ବି। ବି ହେଉଛି ଆମର ଗୋଟେ ଉପସର୍ଗ। ଜ୍ଞାନ ପୂର୍ବରୁ କ'ଣ ଲାଗିଛି? ସୁ। ତ ସୁ ହେଉଛି ଆମର ଗୋଟେ ଉପସର୍ଗ। ତ ଏଇଗୁଡ଼ା ହେଉଛି ଆମର ଉପସର୍ଗ ଯିବ। ଇଏ ହେଉଛି ଗୋଟେ ଶବ୍ଦ। ଇଏ ହେଉଛି, ଆକୁ ଆମେ ପୂର୍ବପଦ ବୋଲି କହିବା, ପୂର୍ବପଦ। ଆକୁ ଆମେ ପରପଦ ବୋଲି କହିବା। ହେଲା। ତ ପିଲାମାନେ, ଆଜି ତୁମର ପ୍ରଶ୍ନ ଉତ୍ତର ଭାଗଟା ସରିଯାଇଛି। ତ ଯଦି ଭିଡ଼ିଓ ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବ। ଆମର A1 bloom education ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ରହୁଛି ପିଲା।